ଆଗକୁ ଆସୁଛି ନ୍ୟୁ ଇୟର। ନ୍ୟୁ ଇୟର ପାଇଁ ଆପଣ କେମିତି ଫଟୋ ଏଡିଟିଂ କରିବେ ଗୁଗୁଲ ଜେମିନାଇରୁ, ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଦେଖିପାରୁଥିବେ, ଇଏ ଗୋଟେ ଫଟୋ ମୁଁ ଏଡିଟିଂ କରିଛି। ଦେଖିପାରୁଥିବେ, ଇଏ ଗୋଟେ ଫଟୋ ମୁଁ ଏଡିଟିଂ କରିଛି। ଏଇଭଳି ଭାବରେ ଆପଣ କେମିତି ନିଜ ଫଟୋ ଦେଇକି ଏଇଭଳି ଭାବରେ ସୁନ୍ଦର ଭାବରେ ଫଟୋଟି ଏଡିଟିଂ କରିବେ, ଆଜି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଭାଇ ନାଁଟି ଜାଣି ନିଅନ୍ତୁ। ଭାଇନା ଦୟା, ଆପଣ ଦେଖୁଛନ୍ତି ପରିଆରୀ ଏଡିଟ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ पर।
ଦେଖିପାରୁଥିବେ, ମୋତେ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ, ମୋବାଇଲରେ ଥିବା ଆମେ କ'ଣ କରିବା ନା ଗୁଗୁଲ୍ ଅନ୍ କରିବା। ଅନ୍ କଲା ପରେ ମୋବାଇଲ ସ୍କ୍ରିନ୍ ଇଣ୍ଟରଫେସ୍ ଖୋଲିକି ପଳେଇ ଆସିବ। ଏଠି ସର୍ଚ୍ଚ ବାର ଆମେ ସର୍ଚ୍ଚ କ'ଣ କରିବା ନା ଗୁଗୁଲ୍ ଜେମିନାଇ। ଗୁଗୁଲ୍ ଜେମିନାଇ ଲେଖିକି ଆମେ ଏଠି କ'ଣ କରିବା ନା ସର୍ଚ୍ଚ କରିଦେବା। ସର୍ଚ୍ଚ କରିଦେଇ ସାରିଲା ପରେ ଇଣ୍ଟରଫେସ୍ଟି ଖୋଲିକି ପଳେଇ ଆସିବ। ଏଠି ଆପଣ ଦେଖିପାରୁଥିବେ, ଲେଖା ହେଇଛି ଗୁଗୁଲ୍ ଜେମିନାଇ। ଆପଣ କ'ଣ କରିବେ ନା ତାପରେ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଆଉ ଗୋଟେ ନୂଆ ପେଜ୍ଟେ ଖୋଲିକି ପଳେଇ ଆସିବ। ଦେଖିପାରୁଥିବେ, ଏଇଟା ପେଜ୍ଟେ ଖୋଲିକି ପଳେଇ ଆସିଲା। ଏଠି ଆପଣଙ୍କୁ ମିଳିଯିବ କ'ଣ ନା ପ୍ଲସ୍ ଅପସନ୍। ଆପଣ ସେ ପ୍ଲସ୍ ଉପରେ ଟଚ୍ କରିବେ। ଯେମିତି ପ୍ଲସ୍ ଉପରେ ଟଚ୍ କରିବେ, ପୁଣି ଆଉ ଗୋଟେ ନୂଆ ପେଜ୍ଟେ ଖୋଲିକି ପଳେଇ ଆସିବ, ଯେଉଁଠି ଲେଖା ହେଇଛି ଅପଲୋଡ଼ ଫାଇଲ୍। ଆପଣ କ'ଣ କରିବେ ନା ସେଇ ଅପଲୋଡ଼ ଫାଇଲ୍ ଉପରେ ଆପଣ ଟଚ୍ କରିବେ। ଯେମିତି ଅପଲୋଡ଼ ଫାଇଲ୍ ଉପରେ ଟଚ୍ କରିବେ, ଆଉ ଗୋଟେ ପେଜ୍ଟେ ଖୋଲିକି ପଳେଇ ଆସିବ। ଲେଖା ହେଇଛି 3 ନମ୍ବର ଅପସନ୍ ଲେଖିଛି ଫଟୋ ଆଣ୍ଡ ଭିଡ଼ିଓ। ଆମେ କ'ଣ କରିବା, ଆମର ଫଟୋ ଦରକାର। ତେଣୁକରି ଆମେ କ'ଣ କରିବା, ଏଠି ଫଟୋଟା ନେବା। ତେଣୁକରି ଏଠି ଆମେ କ'ଣ କରିବା ନା ଫଟୋ ଉପରେ 3 ନମ୍ବର ଅପସନ୍ ଉପରେ ଆମେ ଟଚ୍ କରିବା। ଏଇଠି ଗୋଟେ ଫଟୋ ନେଇଯିବା। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗୋଟେ ଫଟୋ ନେଇଗଲି। ଫଟୋ ନେଇଗଲା ପରେ ଏଠି ଗୋଟେ ମୋର ପ୍ରମ୍ପ୍ଟ ଦେବି। ଇଏ ପ୍ରମ୍ପ୍ଟ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ଏଠି ମୁଁ ଗୋଟେ ପ୍ରମ୍ପ୍ଟ ପେଷ୍ଟ କରିବି। ଦେଖିପାରୁଥିବେ, ଏଠି ଗୋଟେ ମୁଁ ପ୍ରମ୍ପ୍ଟ ପେଷ୍ଟ କଲି। ଏଠି କେତେଟା ଇଏ ଅଛି, ଏଟାକୁ ମୁଁ ଏଠି କ'ଣ କରିବି ନା ଟିକେ ଏଡ଼ିଟ୍ କରିଦେବି। ଏଟାକୁ ହଟେଇ ଦେବି। ହଟେଇ ଦେଇ ସାରିଲା ପରେ ବାକି ଏଠି ଯେଉଁ ଲେଖିଛି, ସିଏ କ'ଣ ଲେଖିଛି ଏଠି ନା ୟଙ୍ଗ ଓମେନ୍। ଓମେନ୍ ବି କରିପାରିବେ, ମେନ୍ ବି କରିପାରିବେ, ସେମିତି କିଛି ନାହିଁ। ଯେଉଁଠି ମେନ୍ ଲେଖା ହେଇଛି ଓମେନ୍ ଲେଖିଛି, ଯେଉଁଠି ଓମେନ୍ ଲେଖା ହେଇଛି ମେନ୍ ଲେଖିବ। ଏଠି ମୁଁ ଏଠି କ'ଣ ଏଠି ଓମେନ୍ ହଟେଇ ଦେଇକି ଷ୍ଟାଇଲିଶ, ୟଙ୍ଗ ଷ୍ଟାଇଲିଶ ମେନ୍ ରଖିବି। ରଖି ସାରିଲା ପରେ ତାପରେ ଏଠି ମୁଁ କ'ଣ କରିବି ନା ତୀର ମାଧ୍ୟମରେ ଯେଉଁଟା ଲେଖା ହେଇଛି, ଏଠି ମୁଁ ଟଚ୍ କରିଦେବି। ଟଚ୍ କରିଦେଇ ସାରିଲା ପରେ ସେ କିଛି ସମୟ ଟାଇମ୍ ନେବ, ଦେଖିବାକୁ ପଡ଼ିବ। ସୁନ୍ଦର ଫଟୋଟିଏ ହ୍ୟାପି ନ୍ୟୁ ଇୟର୍ର ଗୋଟେ ଜେମିନି ଏଡ଼ିଟିଂ କରିକି ଦେଇଦେବ। ଟିକେ ଏଇଟା ଆପଣ ଟାଇମ୍ ନେବ ଟିକେ ଟିକେ, ଏଇଟା ଆମେ ଅପେକ୍ଷା କରିନେବା। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଲୋଡ଼ିଂ ହେଉଛି। ଦେଖିପାରୁଥିବେ, ଅଲରେଡ଼ି ଆମର ଫଟୋଟି ବନେଇକି କେତେ ସୁନ୍ଦର ଭାବରେ ଫଟୋଟି ଆମର ବନେଇକି ପଳେଇ ଆସିଲା ହ୍ୟାପି ନ୍ୟୁ ଇୟର୍ 2026ରେ। ତାପରେ ଏଠି ଆପଣ କ'ଣ କରିବେ ନା ତାରି ଫଟୋ ଉପରେ ଟଚ୍ କରିବେ। ଏଠି ଦେଖିପାରୁଥିବେ, ଡାଉନଲୋଡ଼ ଅପସନ୍ ଅଛି। ଡାଉନଲୋଡ଼ ଅପସନ୍ ଉପରେ ଟଚ୍ କରିକି ଏଟାକୁ କ'ଣ କରିବେ ନା ଡାଉନଲୋଡ଼ କରିନେବେ। ଏଇଭଳି ଭାବରେ ଆପଣ କ'ଣ କରିପାରିବେ ନା ନିଜ ଫଟୋକୁ ହ୍ୟାପି ନ୍ୟୁ ଇୟର୍ ପାଇଁ ଏଭଳି ଏଡ଼ିଟିଂ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ। ଜୟ ଜଗନ୍ନାଥ।
ଯଦି ଆମ ଭିଡ଼ିଓରେ ଆପଣଙ୍କୁ ଶିକ୍ଷା ମିଳିଥାଏ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ଆଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।